ଏ ନୂଆ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। Happy new year. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏବେ ରଙ୍ଗୋଲି କରୁଥିଲି, ତ କମ୍ପ୍ଲିଟ୍ ହେଇଗଲାଣି। ଦେଖାଉଛି କେମିତି ରଙ୍ଗୋଲି। ଆଉ ବାବା ଏବେ ଫୁଲ ନେଇକି ଯାଉଛନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖରେ ରୋଷେଇ ସରିଲାଣି। ମାଆଙ୍କ ପାଖରେ ଆଜି ରୋଷେଇ ସରିଲାଣି। ମୁଁ ଗାଧେଇନି, ଆଜି ଗାଧେଇବି। ପହିଲି ଭୋଗ ହେଉଥିଲା, ମୁଁ ଗାଧେଇନି, ରଙ୍ଗୋଲି ବନଉଥିଲି। ରଙ୍ଗୋଲି ବନଉ ଖାଲି ଶୋଇଲା ଆସୁ 2ଟା। ତ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ମୁଁ ଯଦି ଗାଧୁ କରିକି ମନ୍ଦିର ଯାଇକି ଆସେ। ଜେଜ, ହାପି ନ୍ୟୁ ଇୟର୍। ସାଇଉନ୍ ଖୁଡ଼ି, happy new year.
Same to you.
Happy new year, Ishan. ହଲ ମୋ ଧନ ଗେଡ଼ି, ହାପି ନ୍ୟୁ ଇୟର୍। ଗାଧେଇନି, ବସିଛି। ଯାଉଛୁ। ପିଲାମାନେ ବି ବାହାରିଲେଣି ଗାମୁଛା ଫାମୁଛା ପିନ୍ଧିକି। ଆଜି ରିହାନର ଆଇନର ଗାମୁଛା ପିନ୍ଧିକି ଯିବେ ମନ୍ଦିର। ଆଜି ଗାମୁଛା ପିନ୍ଧିକି ମନ୍ଦିର ଯାଉଛନ୍ତି।
ଚାଲ ଚାଲ ପୁଅ, ଚାଲେ।
ଚାଲ ଚାଲ ଚାଲ। ରିସୁନା ଯିବନି, ଗେଡ଼ି ଗାଧେଇନି, ରିସୁନା ବି ଗାଧେଇନି। ଗାମୁଛା ପିନ୍ଧିକି ଯାଉଛନ୍ତି ଫୁଲ ଧରିକି। ସିଏ ଫୁଲ ଧରିକି ଯାଉଛି। ଚାଲ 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 ଚାଲ। ମହାଦେବ ମନ୍ଦିର ଆମେ ଆସିଲୁ, ଏବେ ପୂଜା ଚାଲିଛି ଆଉ ମା ମଙ୍ଗଳାଙ୍କୁ ମାନେ ସଜା ହେଉଛି। ଭାଇନା ଆସିଲେଣି ଆଉ ତ୍ରିଗୁଣା ଏଇଠି ଅଛି। ଭାଇନା ପାଣି ଲାଗି କରିଦିଅନ୍ତୁ।
ନା ଆସିଲେ ପୂଜା ହେଉଛି। ଭାଇନା ଏଇନେ ପାଣି ଲାଗି କରିବେ ସମସ୍ତଙ୍କ ନାଁରେ। ମୋତେ ବି ତ ପ୍ରବଳ ଥଣ୍ଡା ହେଇଯାଇଛି। ପାଣି ଲାଗି ଚାଲିଛି। ଆଜି ପୁରା ମନ୍ଦିର ଦର୍ଶନ କରି ବହୁତ ଭଲରେ ଆଜି ଦର୍ଶନ ଭଲସେ ପୂଜା ହେଲା। ଭାଇନା ପଚାରୁଛନ୍ତି, ଗୋତ୍ର ପଚାରୁଛନ୍ତି। ମୁଁ ଗୋତ୍ର କହିଲି, ପିଲାମାନଙ୍କ ନାଁରେ ପାଣି ଲାଗି କରିଦେଲି। ସହ ପରିବାର କରିକି ଭାଇନା ଗୋଟେ ମୁଣ୍ଡିଆ ମରା ହେଉଛି।
ମୋ ବଡ଼ ପରିବା। ହଁ, ଚାଲ। ସରିଲା, ଏବେ ଆମେ ଘରକୁ ଚାଲିଲୁ। ଏ ଦୁଷ୍ଟକୁ ଦେଖ, କ'ଣ କରୁଛନ୍ତି ଦିଟାକୁ। ଗାଳି କରି ଗାଳି କରି ଚାଲ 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 ଚାଲ। ଏଠି ମୁଣ୍ଡିଆ ମାରୁଛ ସମସ୍ତେ। ହଁ, ଚାଲ। ପହଞ୍ଚି ଗଲୁ। ଅଧା ବାଟରେ ରିଆନର ଗାମୁଛା ଖୋଲିଗଲା, କାନ୍ଦିଲା। ମୁଁ କହିଲି ଅର ଅର ଅଧା ବାଟ ମାନେ ଘର ଆଉ ଚାରି ପାଞ୍ଚଟା ଘର ଛାଡ଼ିକି ଖୋଲିଗଲା ତାର। ପହଞ୍ଚିଗଲୁ ଆସିକି। ସାର୍ ଏବେ ବସିକି ଶୋଇକି ମୋବାଇଲ ଦେଖୁଛନ୍ତି, ତାଙ୍କର କିଛି କାମ ନାହିଁ। ସିଏ ଫାଷ୍ଟ ଯାଇକି ମନ୍ଦିର ପଳେଇ ଆସିଥିଲେ, ମୁଁ ଗାଧେଇ ନଥିଲି। ତାପରେ ଆମେ ଗଲୁ ମନ୍ଦିର। ଚାଲନ୍ତୁ, ଏବେ ଖେଚେଡ଼ି କରାହେବ। ବୋଉ କହିଲେ ଚୁଲିରେ ହାଣ୍ଡି ବସିଛି, ଲୁଣ ପଡ଼ିଛି, ଖାଲି ହଳଦୀ ପକା। ମୁଁ ଯାଉଛି, ଦୋକାନ ଯାଇଛନ୍ତି, ଦେଖାହେଲେ ରାସ୍ତାରେ। ଓହୋ ହୋ, ଆଉ ବୋଉ ମୋତେ ଆଜି କାଢ଼ି ଗୋଟେ ନୂଆ ଲୁଗା ଦେଇଦେଲେ। ଆର ବ୍ଲାଉଜଟା ମୋତେ କହିଲେ, ମାନେ ମୋତେ କେବେଠୁ କହୁଥିଲେ, ଆଉ ବ୍ଲାଉଜଟା ସିଲେଇ କରିଦେ, ସିଲେଇ କରିଦେ। ମୁଁ ମାନେ ମୁଁ ଶୁଣିଲିନି। ଆଜି ମୋତେ କହିଲେ, ଏଇଟା ଆଜି ପିନ୍ଧି ପକା। ମୁଁ ଗୋଟେ ପୁରୁଣା ବ୍ଲାଉଜରେ ଆଜି ନୂଆ ଲୁଗାଟେ ପିନ୍ଧି ପକେଇଲି। ଆଉ ଖୋଲୁନି? ହଁ, ଖୋଲିଦେବା। ମୁଁ ସିମିଆ ଖାଇବି, ତା ପାଇଁ ସିମିଆ ହେଲା। ଜମା ଖେଳ ତୁ, ଜମା ତା ସହ କଥା, ତୁ ତ ଖେଳି ଦଉନୁ କଣ ପାଇଁ? ଆଉ ଗୋଟେ ଖେଳ ତ ଏଇ ପିଢ଼ା ଧରିକି ଖେଳୁଥିଲା, ଗୋଟେ ଧରିଲା, ତାକୁ ଆଉ ଗୋଟେ ପିଢ଼ା ବି ଆଣିକି ଦିଆହେଲା। ସେ ରିହାନ ତାକୁ ଜମା ଖେଳି ଦଉନି, କାନ୍ଦୁଛି। ତୋ ଗିନା, ତୁ ଜାଣିଛୁ ତୋ ଗିନା କ'ଣ ହେଲା? ଡାଲମା ବସିଲା।
ମୁଁ ଟିକେ ଭଲସେ ଲିପିକି ତାକୁ ଚିତା ପକାଇଦେଲି। ରିହୁନା କହୁଛି, ମାମା, ଭଲ ଲାଗୁନି, ଏମିତି କ'ଣ ଗୋଟେ ଏମିତି ଏମିତି ଆମର ମାନେ ଟିକେ ଟିକେ ଗାତ ହେଇକି ତା ଉପରେ ଗୋଲ ଗୋଲ ପୁଞ୍ଚ ପୁଞ୍ଚ। ମୁଁ ତାକୁ ଚନ୍ଦନ ଲଗେଇଦେଲି, ପିଢ଼ା ଥୋଇଦେଲି। ମୋ କାମ।
ମୁଁ ବସିବି, ସିନ୍ଦୁର ଫିନ୍ଦୁର ଦେଇଦେଲି। ଏମିତି ହିଁ ହେଲା। କ'ଣ ଟୁ ଟୁ? ମୁଁ କ'ଣ ଗୋଟେ ପିଢ଼ାରେ ଟୁ ଥ୍ରୀ ଚାରିଟା ପିଢ଼ାରେ ବସିବି?
ଏଇ ରିଆନ, ଏଇ ଖଟ ତଳେ ଭାଇ।
ଜେଜ ରାତି ପାଇଁ ମାଛ ଆଣିଦେଲେ। ଦିନରେ ଆମର ତ ସାଧା ଖେଚୁଡ଼ି, ଡାଲମା, ଖଟା ଆଉ ଶାଗ ହେଇଗଲା। ମାଛ ରାତି ପାଇଁକା ବେସର ହେବ, ପିଠା ହେବ, ପୂଜା ହେବ। ଏବେ ଆମର ଆଇଁଷ ହେବନି, ପିଆଜ ରସୁଣ ବି ନୁହଁ। ରାତିରେ ହେଲା ଆଇଁଷ, ଏବେ ସାଧା। ଜେଜେ ମାଛ ନେଇକି ଆସିଲେ, ଦେଲେ। କରିକି ଥୋଇଦେଲି, ଯାହା ଯାହା ଦରକାର ସବୁ ଥୋଇଦେଲି। ଦିଆଁ ବସେଇ ଦେଇଥିଲି, ବସେଇ ଦେଇଛି, ସବୁ ଥୋଇ ଦେଇଛି। ବୋଉ ଖାଲି ପୂଜା କରିବ। ରୋଷେଇ ସରିଲାଣି, ବୋଉ ଖାଲି ପୂଜା କରିବ। ରିଉନା ଘଣ୍ଟି ଧରି ବଇଛି। ପପ କାଟ ଦଉନୁ ବାବା। ମୁଁ ସକାଳୁ ଉଠିଲା ଆସିକୁ ବୋଉ ଏଇଟା ପକେଇ ଦେଇଥିଲେ। ବୋଉ ଭାବିଲେ ବୋଧେ ମୁଁ ପକେଇବିନି। ମୁଁ ସବୁ ବର୍ଷ ପକାଏ, ହାପି ନ୍ୟୁ ଇୟର୍ ଲେଖେ। ଏଇଟା ମୁଁ ବନେଇଛି, କିନ୍ତୁ ଏଇଟା ଯଦି ପ୍ଲେନ୍ ଥାନ୍ତା ବହୁତ ସୁନ୍ଦର ଦେଖାଯାଇଥାନ୍ତା। କଲର୍ ବେଶୀ କିଛି ନଥିଲା, ଖାଲି ବ୍ଲୁ, ଗ୍ରୀନ୍ ଆଉ ପିଙ୍କ ଥିଲା। ତ ଏମିତି ବନେଇଦେଲି ଛୋଟ ଛୋଟ ଟିକେ, ଆଉ ଛୋଟ ଛୋଟ ଟିକେ ବନେଇଦେଲେ ଭଲ ଲାଗିବ। ତ ସବୁ ସରିଲା, ପୂଜା ଟିକେ ହେଇଯିବ। ଏବେ ରାତିରେ ବି ପୂଜା ଅଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବେ। ରାତି ପୂଜାଟା କେମିତି ହେଉଛି ଆପଣ ଦେଖିବେ। ଏବେ ଦିନ ପୂଜାଟା ତ ଏମିତି ହେଉଛି, ତ ରାତି ପୂଜାଟା କେମିତି ହେଉଛି ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ ରାତି ପୂଜାଟା କେମିତି ହେଉଛି।
ବାବା ଟିକେ।
ଇଏ କୁଆଡ଼େ ଯାଇଥିଲା, ହିରୋଇନ୍ ଆଉଛି। ତ ଏମିତି ହେଲା ପୂଜାଟା।
ନମ କରିଦେ ପୁଅ, ନମ କରିଦେ, ନମ କରିଦେ, ନମ କରେ।
ଆର ବସା ଷ୍ଟାଇଲ ଗୋଟେ ଠିଆ ହବ, ହାତକୁ ଯୋଉଠି ଠିଆ ହବ, ମତେ ଷ୍ଟାଇଲ ମାନିବାକୁ ପଡ଼ିବ। ଧନ, କଣ ଖାଉଛ କି?
ଦେଶ ଲୁଣ ପଡୁନି।
ଆଉ ଦିଟା, ଗୋଟେ ଶାଶୁଘରେ ଆଉ ଗୋଟେ ଟ୍ୟୁସନ ଘରେ। ନାଇଁ ଯାଅ ହୋଇଲା ପୁରା ଭାଗ ନାହିଁ।
ଆଣୁ।
ଆଜ୍ଞା।
ଖାଲି ଜରିଟା।
ନାଇଁ, ଜରିରେ ହେଇବା।
ଆଉ ଏଇଟା କିଏ ଖାଇବ?
ହେ, ମତେ ଦିଅ।
ହଁ, ଖାଇବୁ।
ତାକୁ ଦେଇଛ ତ, ଦେଇଛ ବୋଉ ଗୋଟେ। ନା, ମତେ ଦିଅ, ମତେ ଦିଅ, ମୁଁ ଖାଇଦେବି। ହେଲା, ତାର ଗୋଟେ, ତୋର ଗୋଟେ। ଇଏ ମୋ ଉପରେ ଏମିତି ବସିବ, ମୁଁ କେମିତି ଖାଇବି? ଆଇନ ବସି ଖାଉଛି, ବାବା ଖାଇଦେବ। ଆଇନ ଖାଇ। ଲାଷ୍ଟ ମୋମେଣ୍ଟରେ ପନିର ତରକାରୀ ହେଲା। ନା, ପନିର ନେ, ପନିର ନେ।
ମୁଁ ଏଠି ରିଉନାକୁ ଖୁଆଇ ଦେଉଛି। ସେ ମାନେ ମୋ ଉପରେ ବସି, ମୁଁ କେମିତି ଖାଇବି? ତାକୁ ଖୁଆଉଛି। ମୋବାଇଲ ଦେଖି ଦେଖି ଖାଉଛି। ମା ବସିକି ଅନଉଛି କ'ଣ କରାଯାଉଛି ଗୋଟେ। ଆଉ ତାପରେ ମୁଁ ବୋଉକୁ ଡାକିଲି, ବୋଉ ଆସ ଖାଇବ। ବୋଉ କହିଲେ, ହଁ, ମୁଁ ଯାଉଛି ଖାଇବା ପାଇଁ। ବୋଉ ତାପରେ ଆସିଲେ। ବୋଉ ବସିକି ଏଠି ଖାଉଛନ୍ତି, ସେ ଏଇନା ଖାଇବେ।
ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମୋତେ ଇଚ୍ଛା ହେଲା ଟିକେ ମେହେନ୍ଦି କରିବା ପାଇଁ। ସାଙ୍ଗେ ସାଙ୍ଗେ ଗଲି ମେହେନ୍ଦି ଆଣିବାକୁ, କିନ୍ତୁ କାବେରୀ ମେହେନ୍ଦି ନଥିଲା, ଚାଇନା ମେହେନ୍ଦି। ମୋତେ ଚାଇନା ମେହେନ୍ଦି ଜମା ଭଲ ଲାଗେନି, କିନ୍ତୁ ବାଧ୍ୟ ମୁଁ ଆଣିଦେଇଥିଲି ତ ଆଉ ନୂଆ ବର୍ଷରେ ରିଟର୍ଣ୍ଣ କରିବା ଭଲ ଲାଗିଲାନି। ଗୋଟେ ନେଇକି ପଳେଇ ଆସିଲି। ଅଧେ କଲେ ଇଚ୍ଛା ଏତକ କରିବିନି, କାହିଁକିନା ମୁଁ ଏଇଟା ସବୁ କୁଣ୍ଡେଇ ହେବ ଚାଇନା ମେହେନ୍ଦିରେ। ତ ପୁରୋହିତ ମେହେନ୍ଦି ବହୁତ ଭଲ ହେଇଥାନ୍ତା, ଚାଇନା ମେହେନ୍ଦି ସବୁ ଭଲ ଲାଗୁନି। ବସିକି ଏଠି ମେହେନ୍ଦି କରୁଥିଲି। ଚାଇନା ମେହେନ୍ଦି ମିଳିଲା, ମୋତେ ଚାଇନା ମେହେନ୍ଦି ଭଲ ଲାଗେନି, ତ ବାଧ୍ୟ ଆଣିଦେଲି। ଆଉ ଅଧା କଲି, ଏତକ କରିବିନି, କାହିଁକି ନା ଏସବୁ କୁଣ୍ଡେଇ ହେବ। ଚାଇନା ମେହେନ୍ଦି ମୋର ଇନଫେକ୍ସନ୍ ହେଇ କୁଣ୍ଡେଇ ହୁଏ। ଏଇଟା କରିଦେଲି, ପୋଛିଦେବି। କୁଣ୍ଡେଇ ହେଲେ ଟିକେ ଦେଖିବା, ତେଲ ଫେଲ ମାରିଦେବା। ତ ରିହୁନା ଶୋଇପଡ଼ିଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କେଉଁଠି? ସେଇଠି ଶୋଇପଡ଼ିଛି। ଏଇଠି ରିହୁନା ଶୋଇପଡ଼ିଛି। ବସି ବସି ଦେଖୁଥିଲା କେତେବେଳେ ଶୋଇପଡ଼ିଛି। ମୁଁ ମେହେନ୍ଦି କରିଥିଲି, ମୁଁ ବି ଖାଇଦେଲି। ଆଉ ଯେଉଁ ଖାଇକି ମୁଁ ମେହେନ୍ଦି କରୁଥିଲି, ତା ଖାଇବା ସରିଲା, ଯାଉ ଶୋଇପଡ଼ିବୁ। ଇଏ କହୁଛି ନୂଆ ବର୍ଷ ଖାଲି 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 ଲାଗୁଛି। ଖାଲି ଖାଲି ଲାଗିଲେ କ'ଣ କରାହେବ? ଖାଲି ଖାଲି ଲାଗିଲେ ତମେ କ'ଣ କରିବା କଥା କର, ମୋର ମୁଁ ଶୋଇବି ଯାଉଛି। ଶୋଇକି ଉଠିଲେ କଥାବାର୍ତ୍ତା ଆପଣଙ୍କ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଉଠିଗଲାଣି ରିଆନ, ଉଠିନି, ବାପା ବି ଉଠିଗଲାଣି। ଆଉ ମୋ ମେହେନ୍ଦିରେ ଏମିତି ପାଚିଲା ଚାଇନା ମେହେନ୍ଦି ତ। ଚକୋଲେଟ୍ ନେଇଯାଉଛି, ରିଶାଙ୍କୁ ଦେବି। ମନ୍ଦିର ଉପରେ, ଆମ ତାରିଣୀ ମନ୍ଦିର ଉପରେ ଆଇନ ଡ୍ୟାନ୍ସ କରୁଛି, ହେଇଠି ଯାଇଛି। ଖେଚଡ଼ା କଲା ମୋ ଦିଲ ଯୌବନ। ପଳ ପଳ ପଳ। ବୁଲି ବୁଲି ବହୁତ ସାରା କଣ କଲାଣି, ଶୋଇଲାନି।
ଜେଜେ ନିଜେ ନିଜେ ସେଭିଂ ହେଇଯାଉଛନ୍ତି, ତାଙ୍କୁ ଦେଖାଯାଉନି। ଇଏ ଖାଲି ତାଙ୍କୁ କହୁଛନ୍ତି ଏଇଠି କର, ସେଇଠି କର, ଏଇଠି ଅଛି, ଏଇଠି ଅଛି କହୁଛନ୍ତି। ଲାଷ୍ଟ ମୁଁ କହିଲି ତମେ ଯାଅ, ନିଜେ ଟିକେ କରିଦେବ। ସେଥିରୁ ଜିଦ୍ କଲେ, ନିଜେ ଟିକେ ସେଭିଂ କରିଦେଲେ।
ସେଭିଂ କ'ଣ ପାଇଁ ହେଲା? ଫଟୋ ଫଟୋ ଉଠିବି ବୋଲି। କାଲି ଫଟୋ ଫଟୋ ଉଠିବି ବୋଲି। କାଲି ଫଟୋ କାହିଁକି ଉଠିବ ନା, ଜେଜେ ଯିବେ ତାଙ୍କ ଭାଉଜକୁ ଦେଖା କରିବାକୁ। ହଁ କି? ଭାଉଜକୁ ମାନେ କେତେ ବର୍ଷ ପରେ ଯାଉଛନ୍ତି ତାଙ୍କ ଭାଉଜକୁ ଦେଖା କରିବା ପାଇଁ, ଫଟୋ ଉଠିବ। କାହିଁକିନା ଜିତ୍ ନେଇକି ଯିବେ ତାଙ୍କୁ, ଆଉ ସେଥିପାଇଁକା କାଳେ ଜିତୁ ଫଟୋ ଉଠେଇ ଦେବେ କି, ସେଥିପାଇଁ ସେ ସେଭିଂ ହେଇଗଲେ। ହଁ କି? ହଉ, ତମେ ଭଲସେ ପୋଜ ଦବ ହେଲା। ହଁ।
ଗୋଟେ ସାଇକେଲ ଦି ଜଣ କିନ୍ତୁ ବାଡ଼େଇ ହେବେ। ସୁନ୍ଦର ଅଳତା ଲଗେଇ ଦେଇଛି। ଚକୁଳି ଆରମ୍ଭ ହେଇଗଲା ଆମର ପୂଜା ପାଇଁ। ଚାହା ବାବାଙ୍କ ପାଇଁ ରୂପା ଚାହା କରିଦେଲାଣି। ବାବା କ'ଣ ହଉଛନ୍ତି ଦିଟା ପୁଅ? ଜମା ତାକୁ ବାଡ଼େଇ, ମୁଁ ବାଡ଼େଇବି ଆନ୍ଥା। ଆଉ ସେ ଡ୍ୟାନ୍ସ କରୁଛି। ଦେ ଭାଇକୁ ଦେ ତ, ଭାଇ ନା ଟିକେ ଦେ, ଟିକେ ଭାଇ ଟିକେ ଦେ। କେତେ ମାଗୁଛି ଦେଖୁଛୁ କି? ଚାହା। ସେ ପାଠ ପଢୁଛନ୍ତି। ସନ୍ଧ୍ୟାବେଳେ ତାଙ୍କ ପାଠ ପଢ଼ିବା ମନ ପଡ଼ିଲା। ସକାଳେ କହିକି ପଢ଼ିଲେନି। ତୁ କ'ଣ କରୁଛୁ ଦେଖି? କ'ଣ କରୁଛୁ? ହାତ ଏପଟେ ଗୋଟେ ହାତ କରିଛି ଦେଖି। ଏଇଟା ଆଇନ ତାର କରିଦେଇଛି। ଏଇଟା ଆଉ ଗୋଟେ ହାତ କରିଥିଲା, ହାତ କରିଦେଇଛି। ଏଇଠି ଲେଖା ଅଛି। ଏ ଲେଖେ ବି ଲେଖେ। କଟର ସେ କାଟୁଛି ଦେଖି। ତୋ ହାତରେ କଟର ଧରିଛୁ। ଏମିତି କଟର କରାହବ ହାତରେ। କେମିତି କଟର କାଟିଲୁ? କାଟିଲୁ, ଏମିତି କରାହଉଛି। ହଁ, କି ବୁଦ୍ଧି ତୋ ମୁଣ୍ଡରେ! ହଁ ଆଜ୍ଞା, ଜେନା ଆଳୁ ଛଡ଼ଉଛି। ହଁ ରିଆ, ଆଳୁ ଚକଟା ହଉଛି ତାର। ମାଛ ବେସର ଖାଇବେ ବୋଲି। ହଁ ରେ, ଆଉ ବୋଉ ମାଛ ବେସର କରିବା ପାଇଁ ମସଲା କଷୁଛନ୍ତି। ଚକୁଳି ହେଇଗଲାଣି, ଅଲରେଡ଼ି ଚକୁଳି ହେଇଗଲାଣି। ପୂଜା ଆରମ୍ଭ ହେଲା ଆମର। ହେଲା ପିଠାକୁ ମାଛ ବେସର ପୁରା ଟେଷ୍ଟି। ହିରୋଇନ ଆଇଲେ। ଆୟୁନ ଆ ରିହାନ କରିଛି ମାଛ ବେସର। ମୁଁ ଏଠି ଚକୁଳିକି ଆଉ ବେସର ଧରିକି ବଇଛି, ଖାଇବା ଗଲେ ବସିଛନ୍ତି ଏଠି। ଏଇ ଗୋଟେ ବସିଲା, ଗୋଟେ ଗିନାରେ ଧରିକି ହାତରେ ଖାଇଲା, ତା ପୁଅ ତାକୁ ଖୁଆଇ ଦଉନି। ବୋଉ ଏଠି ନଡ଼ିଆ କୋରଉଛନ୍ତି ପୁର ପିଠା କରିବା ପାଇଁ। ବାବା ଖାଇବେ ପୁର ପିଠା, ଆମେ ଖାଇକି ଶୋଇବୁ। ଆଉ ଗୋଟେ ରାତି ବାପା। ନେ ଆ କରେ। ବେସର ଚକୁଳି ବୋଉ କରୁଥିଲେ, ପୁର ଚକୁଳି। ସିଏ କୁଆଡ଼େ ଗଲେ, ମୋତେ କହିଲେ କରିବା ପାଇଁ। ମୁଁ ତାକୁ କ'ଣ କଲି, ପୋଡ଼ିଦେଲି। ମୁଁ କହିଲି ମୁଁ ଗାଳିଟା ଶୁଣିବି। ବାବାଙ୍କୁ ସାଧା ପିଠା ଭଲ ଲାଗେନି ତ ସେ ପୁର ପିଠା ଖାଆନ୍ତି। ଜିତ୍ ବି ଖାଆନ୍ତି। ଯେହେତୁ ମାଛ ବେସର ହେଇଛି, ଜିତ୍ କହିଲେ ମୁଁ କ'ଣ ତ ପୁର ଖାଇବିନି, ମାଖେରାକୁ ମାଛ ବେସର ଖାଇଦେବି। ପିଠାକୁ ପୋଡ଼ିକି ଥୋଇଦେଲି। ଏଇନା ଗାଳିଟା ମୁଁ ଶୁଣିବି, ନହେଲେ ଆଉ ଗୋଟେ କାମ କରୁଛି, ଖାଇଦେବି, ନହେଲେ କୋଉଠି ଲୁଚେଇଦେବି। ଘରେ କିଏ ନାହାନ୍ତି ବି ଲାଗିଛି, ଘରେ କିଏ ନାହାନ୍ତି, ରାତିରେ ସବୁ କୁଆଡ଼େ ଯାଇଛନ୍ତି। ପିଠା ପୁରା ଛିନଛତ୍ର କରିଦେଲି ମୁଁ, ହଉନି କ'ଣ। ପୋଡ଼ିଗଲା, ଆଉ ଗୋଟେ କ'ଣ ହେଲାନି ମୋର। ଆଜି ବୋଧେ ନୂଆ ବର୍ଷରେ ମାନେ ଦିନ ସାରା ଠିକ୍ଠାକ୍ ହେଲା, ରାତିରେ ଗାଳି ଶୁଣିବାକୁ ବୋଧେ ଅଛି। ଦେଖିବା କ'ଣ ହେଉଛି। ବୋଉ ଆସିଲେ ଗାଳି କରିବ। ମୁଁ ସମସ୍ତେ ଆମେ ସବୁ ବାପ ପୁଅ ଗଲେ ମଶାରୀ ଭିତରେ ଶୋଇଲେଣି। ଏ ଶୀତ ହେଉଛି ହେଲେ ପଡ଼ୁଛି, ଭିତରେ ଶୋଇଲେଣି। ଏଠି ଗୋଟେ ମୋବାଇଲ ଦେଖୁଛି, ପୁଅ ମୋବାଇଲ ଦେଖୁଛି, ବାପା ଶୋଇବେ। ମୁଁ ତାକୁ ନେଇକି ଶୁଆଇବି, କାହିଁକିନା କାଲି ସ୍କୁଲ ଅଛି ତାର, ଜଲ୍ଦି ଶୋଇବାକୁ ପଡ଼ିବ। ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସରି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ। ତ ପ୍ଲିଜ୍ ସପୋର୍ଟ ମି। ତାପରେ ଖାଲି ସମସ୍ତେ ଜେଜେମା ଆସିବା ସମସ୍ତେ ଖାଇସାରିଲେଣି, ଖାଲି ବାକି ରହିଗଲେ ବାବା ଆଉ ବୋଉ। ବାବା କହିଲେ ମୁଁ ଏବେ ଖାଇବିନି। ତାଙ୍କର କି ସାଙ୍ଗ ଆସିଥିଲେ, ଅଙ୍କଲ ଆସିଥିଲେ, ତାଙ୍କ ସହିତ ପଳେଇଲେ। ଆଉ ବାବା ନ ଖାଇଲେ ତ ବୋଉ ଖାଇବେନି, ଟିକେ ଲେଟ୍ରେ ଖାଇବେ। ମୁଁ ଜଲ୍ଦି, ଯେହେତୁ ବୋଉ ଗଲେ ଜଲ୍ଦି ଖାଇଦେ, ପୁଅର କାଲି ସ୍କୁଲ ଅଛି ଦୁଇ ଜଣଙ୍କର, ତାଙ୍କୁ ଖୁଆଇକି ତୁ ଖାଇଦେ। ମୁଁ ତାଙ୍କୁ ଖୁଆଇକି ମୋର ମୁଁ ଖାଇଦେଲି, ଜିତ୍ ବି ଖାଇଦେଲେ। ପିଠାଟା ପୋଡ଼ିକି ଥୋଇଦେଲି।
ଆଉ ଗୋଟେ ପିଠା ନଷ୍ଟ କରିଦେଲି। ବୋଉ ଆଇଲେ କରିବେ। ମୁଁ ଯାଉଛି ଶୋଇବି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର, bye bye, love you all.